ବନ୍ଧୁଗଣ, ନମସ୍କାର। ଏହି ଶୀତ ଦିନରେ ଆମକୁ ଥଣ୍ଡା ଜାତୀୟ ରୋଗ ବହୁତ ହୋଇଥାଏ। ବନ୍ଧୁଗଣ, ତଣ୍ଟି ବା ଛାତିରେ ଜମିଥିବା କଫରୁ ମୁକ୍ତି ପାଇବା ପାଇଁ କେତେକ ଲୋକମାନେ ଔଷଧର ସାହାଯ୍ୟ ନେଇଥାନ୍ତି, କିନ୍ତୁ ଦେଶୀ ଚିକିତ୍ସା ଆପଣାଇ ଆପଣ ବହୁତ ଶୀଘ୍ର ଓ ସୁବିଧାରେ ଛାତି ବା ତଣ୍ଟିରେ ଅଟକିଥିବା କଫରୁ ମୁକ୍ତି ପାଇପାରିବେ। ହଁ ବନ୍ଧୁଗଣ, ଏହା ସତ୍ୟ ଅଟେ। ଏହା ଆପଣ ଜାଣିଥିବେ ବୋଧେ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଯେ କେମିତି ଆପଣ ଏହି ସଙ୍କଟରୁ ମାତ୍ର ଗୋଟିଏ ଦିନରେ ମୁକ୍ତି ପାଇପାରିବେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ଆପଣ 2 କପ୍ ପାଣିରେ 30ଟି ଗୋଲମରିଚ ପକାଇ ଏହି ପାଣିକୁ ସିଝାଇ ଦିଅନ୍ତୁ। ଯେତେବେଳେ ପାଣି ସିଝି ସିଝି ଏହି ପାଣିର ଏକ ଚତୁର୍ଥାଂଶ ରହିଯିବ ବା 2 କପ୍ ପାଣିରୁ ମାତ୍ର ଅଧ କପ୍ ପାଣି ରହିଯିବ, ସେତେବେଳେ ଏହାକୁ ଛାଣି ଦିଅନ୍ତୁ ଏବଂ ସେହି ପାଣିରେ ଗୋଟିଏ ଚାମଚ ମହୁ ମିଶାଇ ଦିଅନ୍ତୁ ଓ ତାପରେ ଏହାକୁ ଦିନରେ ସକାଳ ଓ ସନ୍ଧ୍ୟାରେ ଦୁଇଥର ଦିନକୁ ପିଅନ୍ତୁ। ଏହା କରିବା ଦ୍ୱାରା ଖାସ ଓ କଫଠାରୁ ମୁକ୍ତି ମିଳିପାରିବ। ବନ୍ଧୁଗଣ, ରସୁଣ ଖାଇବା ଦ୍ୱାରା ମଧ୍ୟ କଫ ବାହାରି ଯାଇଥାଏ। ଏହି ଦେଶୀ ଉପାୟ କରିବା ଦ୍ୱାରା ମଧ୍ୟ ଟିବି ରୋଗଠାରୁ ମଧ୍ୟ ମୁକ୍ତି ମିଳିଥାଏ। ଛୋଟ ପିଲାଙ୍କର ଛାତିରେ ରହିଥିବା ଜମା କଫକୁ ବାହାର କରିବା ପାଇଁ ଗାଈର ଘିଅକୁ ମଧ୍ୟ ପିଲାଙ୍କର ଛାତିରେ ବା ତଣ୍ଟିରେ ଘଷନ୍ତୁ, ଦେଖିବେ ଏହା ଠିକ୍ କାମ ଦେବ। ବନ୍ଧୁଗଣ, ଏହା ମଧ୍ୟ ଜାଣି ରଖନ୍ତୁ ଯେ ଗୋଟିଏ ଚାମଚ ମହୁ ଓ 2 ଚାମଚ ଲେମ୍ବୁ ରସକୁ ଗରମ ପାଣିରେ ମିଶାଇ ପିଅନ୍ତୁ। ଏହି ଉପାୟ ଦ୍ୱାରା ମଧ୍ୟ ତଣ୍ଟି ସଫା ହୋଇଯାଇଥାଏ, କାରଣ ଲେମ୍ବୁ ବଲଗମକୁ କାଟିଥାଏ ଏବଂ ମହୁ ଖାଇବା ଦ୍ୱାରା ତଣ୍ଟି ବା ଗଳାକୁ ଆରାମ ମିଳିଥାଏ। ତେଣୁ ବନ୍ଧୁଗଣ, ଏହି ଶୀତ ଦିନରେ ଯଦି ଆପଣଙ୍କର କିମ୍ବା ଆପଣଙ୍କର ପିଲାମାନଙ୍କର ଏମିତି ଥଣ୍ଡାଜନିତ କିଛି ରୋଗ ବା ଛାତି ବା ତଣ୍ଟିରେ କଫ ଜମୁଛି, ତେବେ ଆମକୁ କମେଣ୍ଟ ବକ୍ସରେ ହଁ କିମ୍ବା ନା ବୋଲି ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିଦିଅନ୍ତୁ, କାରଣ ରୋଗ କଷ୍ଟକୁ କିଏ ବା ସମ୍ଭାଳି ପାରିବ? ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।